ତ ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ବହୁତ ବହୁତ ସ୍ୱାଗତ। ଆଉ ତୁମମାନେ ଯଦି ଏଇଟା ଆମର ଏଜୁ ଉତ୍କଳ ପ୍ଲାଟଫର୍ମରେ ଦେଖୁଥାଅ, ତାହେଲେ ମଧ୍ୟ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଉଛି ଆମର ଶୁଭାରମ୍ଭ ବ୍ୟାଚ୍ର ବାୟୋଲୋଜିର କ୍ଲାସ୍ ନମ୍ବର 1। ତ ଯେହେତୁ ବହୁତ ବଡ଼ ଗ୍ୟାପ୍ ହେଇଯାଇଛି, ତା ପାଇଁ ବହୁତ ବହୁତ ସରି ଏବଂ ରିଜନ୍ ମଧ୍ୟ ମୁଁ ତୁମମାନଙ୍କୁ କହିବି ପରେ। ତ ଏବେ ଆମେ କ'ଣ କରିବା ନା, ତୁମମାନଙ୍କର ବାୟୋଲୋଜିର ଯେଉଁ ସେଲ୍ ରହିଛି, ସେଲ୍ ଚାପ୍ଟର, CELL, ଯେଉଁଟା ତୁମର କୋଷ ରହିଛି, ତ ସେଇ ଚାପ୍ଟରଟା ଆମେ ଏବେ କଭର୍ କରିବା। ତ ତୁମମାନେ ନିଜ ନିଜର ନୋଟବୁକ୍ ଧରି ବସିଯାଅ ଏବଂ ମୁଁ ଯାହା ବି ପଢ଼େଇବି ସେଗୁଡ଼ିକୁ ସବୁ ତୁମମାନେ ନୋଟ୍ ଡାଉନ୍ କରିବ, ଠିକ୍ ଅଛି? ଅଲଦୋ ତୁମମାନଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ ମଧ୍ୟ ମିଳିଯିବ, କ୍ଲାସ୍ ନୋଟ୍ ମିଳିଯିବ। ତୁମମାନେ ଚାହିଁଲେ ଆମର ଡେସ୍କ୍ରିପସନ୍ ବକ୍ସ ଚେକ୍ ଆଉଟ୍ କରିପାରିବ, ଯାହା ବି ପଢ଼େଇବି ତାର ତୁମମାନଙ୍କୁ PDF ମିଳିଯିବ, ଠିକ୍ ଅଛି? ତ ପ୍ରଥମେ ଦେଖ ଯେ ପ୍ରଥମେ ଗୋଟେ ଏମିତି ଟେବୁଲେସନ୍ଟେ ତୁମମାନେ କର, ଠିକ୍ ଅଛି? ଟେବୁଲେସନ୍ଟି କ'ଣ ରଖିବ ନା, ସାଧାରଣତଃ ତୁମମାନଙ୍କର ଯେତିକି ବି ଜିନିଷ ରହିଛି, ଠିକ୍ ଅଛି ନା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗ କ'ଣ କ'ଣ? ପ୍ରଥମଟି ହେଉଛି ତୁମମାନଙ୍କର ଇନ୍ଏନିମେଟ୍, ତୁମମାନଙ୍କୁ ଦେଖାହେଉଛି ନା, ଇନ୍ଏନିମେଟ୍, ଆଉ ଗୋଟେ ହେଉଛି ତୁମମାନଙ୍କର ଏନିମେଟ୍। ତ ଇନ୍ଏନିମେଟ୍ ଏବଂ ଏନିମେଟ୍ କ'ଣ ନା, ଯେଉଁମାନେ ନନ୍ ଲିଭିଂ ହେଇଥାନ୍ତି। ନନ୍ ଲିଭିଂର ଅର୍ଥ ଯେଉଁମାନଙ୍କ ଦେହରେ ଜୀବନ ନାହିଁ, ତାଙ୍କୁ ଆମେ ଇନ୍ଏନିମେଟ୍ ବୋଲି କହିଥାଉ ଏବଂ ଯାହାଙ୍କ ଦେହରେ ଜୀବନ ଅଛି, those who are living, then ଆମେ ତାକୁ ଏନିମେଟ୍ ବୋଲି କହିଥାନ୍ତୁ। ବୁଝିପାରୁଛ ତୁମମାନେ? ଯେମିତି ତୁମମାନେ ଆଜିକାଲି ଏନିମେସନ୍ ଦେଖୁଛ, ମାନେ ସେଇ ଯେଉଁ ଛବିଟାକୁ ତାକୁ ଯେତେବେଳେ ଚଳପ୍ରଚଳ କରୁଛି କିମ୍ବା ଅଙ୍ଗଭଙ୍ଗୀ ଦେଖାଉଛି, ତ ସେତେବେଳେ ଆମେ ତାକୁ ଯେଉଁଟା ଏନିମେଟ୍ ଅଛି ତାକୁ ଆମେ ସେତେବେଳେ ଲିଭିଂ କହୁଛୁ, ଠିକ୍ ଅଛି? ବା ଯେଉଁ ଜିନିଷଟି ତୁମମାନଙ୍କର ଲିଭିଂ ଅଛି ତାକୁ ଆମେ ଏନିମେଟ୍ ବୋଲି କହୁଛୁ, ଠିକ୍ ଅଛି ନା? ଏବଂ ତୁମର ଯେଉଁ ସେଲ୍ ରହିଥାଏ, ଏଇ ସେଲ୍ଟା ତୁମମାନଙ୍କର ଯେଉଁ ଇନ୍ଏନିମେଟ୍ ରହିଛି ସେ କ୍ଷେତ୍ରରେ ତୁମମାନଙ୍କର ସେଲ୍ ନଥାଏ ଏବଂ ଯେଉଁମାନେ ଲିଭିଂ ଏନିମେଟ୍ ତାଙ୍କରି କ୍ଷେତ୍ରରେ ତୁମମାନଙ୍କର ସେଲ୍ ପ୍ରେଜେଣ୍ଟ ଥାଏ। ବୁଝିପାରିଲ? ତ ସେଲ୍ ଯଦି ତୁମମାନଙ୍କୁ ପଚାରାଯିବ କାହା ପାଖରେ ଥାଏ ସେଲ୍ ନା, ତୁମମାନଙ୍କର ଲିଭିଂ ଏଣ୍ଟିଟି ବା ଯେଉଁମାନେ ଲିଭିଂ ରହିଛନ୍ତି ତାମାନଙ୍କ ପାଖରେ ତୁମମାନଙ୍କର ସେଲ୍ ପ୍ରେଜେଣ୍ଟ ରହିଥାଏ ଏବଂ ଯେଉଁମାନେ ଲିଭିଂ ତାଙ୍କୁ ଆମମାନଙ୍କର ଏନିମେଟ୍ ବୋଲି କୁହାଯାଇଥାଏ, ଠିକ୍ ଅଛି? ଏବେ ଯେଉଁମାନେ ଲିଭିଂ ରହିଲେ ତାକୁ ମଧ୍ୟ ତୁମମାନଙ୍କର କ୍ୟାରେକ୍ଟରାଇଜ୍ କରାଯାଇଛି। ଯେଉଁମାନେ ତୁମମାନଙ୍କର ଲିଭିଂ ଅର୍ଗାନିଜିମ୍ ରହିଲେ, ଅର୍ଗାନିଜିମ୍ ମାନେ ତୁମମାନଙ୍କର ଯେଉଁ ଜୀବମାନେ ରହିଲେ, ତ ଲିଭିଂ ଅର୍ଗାନିଜିମ୍ ତୁମମାନଙ୍କର ଦୁଇ ଭାଗରେ ବିଭକ୍ତ ନା, ପ୍ରଥମେ ହେଉଛନ୍ତି ତୁମମାନଙ୍କର ୟୁନିସେଲ୍ୟୁଲାର। ଏବେ ଆମେମାନେ ଉପରେ ପଢ଼ିଲେ ଯେଉଁମାନେ ଲିଭିଂ ରହିଥାନ୍ତି ତାଙ୍କ ଦେହରେ ସେଲ୍ ପ୍ରେଜେଣ୍ଟ ରହିଥାଏ। ତେଣୁ ଏଇ ଯେଉଁ ସେଲ୍ ପ୍ରେଜେଣ୍ଟ ରହିବାକୁ ନେଇକି ତୁମମାନଙ୍କର ଲିଭିଂ ଅର୍ଗାନିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ତୁମମାନଙ୍କର ୟୁନିସେଲୁଲାର ଏବଂ ସେକେଣ୍ଡଟି ତୁମମାନଙ୍କର ହେଉଛି ମଲ୍ଟି ସେଲ୍ୟୁଲାର। ୟୁନିସେଲ୍ୟୁଲାର ଏବଂ ମଲ୍ଟି ସେଲ୍ୟୁଲାର ଅର୍ଥ କ'ଣ ନା, ୟୁନିସେଲ୍ୟୁଲାର ହେଉଛି ଏକକୋଷୀ, ଯେ ତୁମମାନଙ୍କର ଏକକୋଷୀ ଜୀବ ରହିଲେ ଏବଂ ମଲ୍ଟି ସେଲ୍ୟୁଲାର ହେଉଛନ୍ତି ତୁମମାନଙ୍କର ବହୁକୋଷୀ, ଠିକ୍ ଅଛି ନା? ତ ଯେଉଁ ଜୀବଟି ତୁମମାନଙ୍କର କେବଳ ଗୋଟିଏ ସେଲ୍ ଦ୍ୱାରା ତୁମମାନଙ୍କର ଗଠିତ ତାକୁ ତୁମମାନଙ୍କର ୟୁନିସେଲୁଲାର କୁହାଯାଏ ଏବଂ ଯେଉଁ ଜୀବଟି ବା ଲିଭିଂ ଅର୍ଗାନିଜିମ୍ଟି ତୁମମାନଙ୍କର ମଲ୍ଟିପୁଲ୍ ସେଲ୍ ମାନେ ବହୁତ ସେଲ୍କୁ ନେଇକି ଯେଉଁମାନେ ତିଆରି ତାଙ୍କୁ ତୁମମାନଙ୍କର ବହୁକୋଷୀ ଜୀବ ବୋଲି କୁହାଯାଏ। ଏତିକି ତୁମମାନଙ୍କର କ୍ଲିଅର ହେଲା? ତ ମୋଟାମୋଟି ଉପରେ ଆମେମାନେ କ'ଣ ବୁଝିଲେ ନା, ତୁମମାନଙ୍କର ଯେଉଁମାନେ ଲିଭିଂ ଅର୍ଗାନିଜିମ୍ ରହିଛନ୍ତି ସେମାନେ କେଉଁ କ୍ୟାଟାଗୋରୀ ଭିତରେ ଯାଉଛନ୍ତି ନା, ଏନିମେଟ୍ କ୍ୟାଟାଗୋରୀ ଭିତରେ, ଠିକ୍ ଅଛି ନା? ଏବଂ ତାଙ୍କ ଦେହରେ ତୁମମାନଙ୍କର କ'ଣ ରହିଛି, ତମେ ସେମାନେ କେଉଁଥିରୁ ଗଠିତ ନା, ତୁମମାନଙ୍କର ସେଲ୍ରୁ ଗଠିତ, ଠିକ୍ ଅଛି ନା? ଏବଂ ଏ ଲିଭିଂ ଅର୍ଗାନିଜିମ୍କୁ ସେଲ୍ର ନମ୍ବର ଅନୁସାରେ, according to the number of cell, living organism ତୁମମାନଙ୍କର ଦୁଇ ଭାଗରେ ବିଭକ୍ତ, ଠିକ୍ ଅଛି ନା? Living organism according to cell ଦୁଇ ଭାଗରେ ତୁମମାନଙ୍କର ବିଭକ୍ତ। ଏକ ନମ୍ବର ମୁଁ ତୁମମାନଙ୍କୁ କ'ଣ କହିଲି ନ ଦେଖିକି କୁହ, ଯେଉଁ ହେଉଛନ୍ତି ୟୁନିସେଲ୍ୟୁଲାର ଏବଂ ସେକେଣ୍ଡଟି ହେଉଛନ୍ତି ତୁମମାନଙ୍କର ମଲ୍ଟି ସେଲ୍ୟୁଲାର। ବୁଝିପାରିଲ?
ବହୁତ ଇଜି ରହିଥିଲା। ଠିକ୍ ଅଛି, ତ ଏବେ ଆମେ ଦେଖିବା ଯେ what is cell? ଆମେ ତ ଖାଲି ସେଲ୍ ସେଲ୍ କହୁଛୁ, ବଟ୍ ସେଲ୍ ଆକ୍ଚୁଆଲି କ'ଣ? ଠିକ୍ ଅଛି, what is cell? ତ ସେଲ୍ର ଡେଫିନେସନ୍ ଏବେ ଆମେ ଦେଖିବା। ତ ଯଦି ତୁମମାନେ ଦେଖିବ, ଡେଫିନେସନ୍ ତୁମମାନଙ୍କୁ ମିଳିଯିବ। ବାକି ତୁମମାନଙ୍କୁ ମୋଟାମୋଟି ମୁଁ ଉପରେ କହିଦେଉଛି ନା, ସେଲ୍ ହେଉଛି it is the fundamental structural and ଗଡ଼ବଡ଼ ହେଇଗଲା, functional unit of living organism. ତମମାନଙ୍କୁ ଲିଭିଂ ଅର୍ଗାନିଜିମ୍ କ'ଣ ମୁଁ କହିଦେଇଛି। ଯେଉଁମାନେ ସେଲ୍ ଦ୍ୱାରା ଗଠିତ, ତାଙ୍କୁ ତମମାନଙ୍କ ଯେଉଁମାନଙ୍କ ଦେହରେ ଜୀବନ ଅଛି, ସେମାନେ ହେଉଛନ୍ତି ତମମାନଙ୍କ ଲିଭିଂ ଅର୍ଗାନିଜିମ୍ ଏବଂ ତାଙ୍କ ଦେହରେ ସେଲ୍ ରହିଛି। ଠିକ୍ ଅଛି, ଏବେ ତମମାନେ ବୁଝ ଯେ ସେଲ୍ଟା କେମିତିଆ ତମମାନଙ୍କର ଫଣ୍ଡାମେଣ୍ଟାଲ, ଷ୍ଟ୍ରକ୍ଚରାଲ ଏବଂ ଫଙ୍କସନାଲ ୟୁନିଟ୍ ହେଲା। ପ୍ରଥମ ଜିନିଷ ହେଉଛି ଫଣ୍ଡାମେଣ୍ଟାଲ। ଫଣ୍ଡାମେଣ୍ଟାଲ ମାନେ ହେଉଛି ମୂଳ ଜିନିଷ। ଯେମିତିଆ ତମମାନେ ଜାଣିଥିବ ଯେ ତମମାନଙ୍କର ଅଣୁ ଏବଂ ପରମାଣୁ ରହିଛି। ତ ଯେଉଁ ବି ତୁମମାନେ ବସ୍ତୁ ଦେଖୁଛ, ସେଗୁଡ଼ିକ ତୁମମାନଙ୍କର ଅଣୁ ପରମାଣୁରେ ତିଆରି ହେଇଛି। ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ତୁମମାନଙ୍କୁ ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ। ସପୋଜ ଗୋଟେ ଘରଟେ ରହିଛି। ଠିକ୍ ଅଛି, ଆମେ ଏଇଟା ଗୋଟେ ଘରଟେ ଡ୍ର କଲୁ। ଏ ଘରରେ ତୁମମାନଙ୍କର କେଉଁଥିରେ କେଉଁଥିରେ ତିଆରି ନା ତୁମମାନଙ୍କର ଇଟା, ବାଲି, ସିମେଣ୍ଟ, କବାଟ, ବିଭିନ୍ନ ଜିନିଷ ତୁମମାନଙ୍କର ତିଆରି ହେଇଛି। ତୁମକୁ ଯଦି ପଚରାଯିବ ଯେ ଏଇ ଘରର ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ, ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ, ତୁମମାନେ କ'ଣ ଆନ୍ସର୍ ଦେବ ନା ଏଇ ଯେଉଁ ଘରଟା ଯେଉଁ ଯେଉଁ ଜିନିଷରୁ ତିଆରି ହେଇଛି, ସେଇଗୁଡ଼ା ହେଉଛି ତାର ଫଣ୍ଡାମେଣ୍ଟାଲ ୟୁନିଟ୍। ଯେମିତିଆ ତୁମମାନଙ୍କର ଇଟା ହେଇଗଲା, ଅର୍ଥାତ୍ ବ୍ରିକ୍ ହେଇଗଲା କିମ୍ବା ସେଣ୍ଡ ହେଇଗଲା, ତ ଏଇଗୁଡ଼ା ହେଉଛି ତୁମମାନଙ୍କର ଫଣ୍ଡାମେଣ୍ଟାଲ ୟୁନିଟ୍, ଯେଉଁଥିରେ ତୁମମାନଙ୍କର ତିଆରି ହେଇଛି। ସେମିତିକା ଯେତେ ବି ତୁମମାନଙ୍କର ଲିଭିଂ ଏଣ୍ଟିଟି ରହିଛନ୍ତି, ସେମାନେ କେଉଁଥିରୁ ତିଆରି ହେଇଛନ୍ତି, ତାଙ୍କର ଯେଉଁ ମୂଳ ଜିନିଷଟି କ'ଣ, ସେଇଟା ହେଉଛି ତୁମମାନଙ୍କର ସେଲ୍। ସେଇଥିପାଇଁ କୁହାଗଲା ତୁମମାନଙ୍କର ଫଣ୍ଡାମେଣ୍ଟାଲ ୟୁନିଟ୍। ନେକ୍ସଟ ହେଉଛି ଷ୍ଟ୍ରକ୍ଚରାଲ ୟୁନିଟ୍। ଷ୍ଟ୍ରକ୍ଚର ମାନେ ଘର ଯେଉଁ ଷ୍ଟ୍ରକ୍ଚରଟି ପାଇଲା, ସେଇଟା କ'ଣ ପାଇଁ ପାଇଲା? ଧରାଯାଉ ଘରର ଏଇ କାନ୍ଥଟି ଏମିତିକା ତୁମମାନଙ୍କୁ ଦେଖାହେଉଛି। ଏଠି କ'ଣ ପାଇଁ ଦେଖାହେଉଛି ନା ଏମିତିଆ ସବୁ ସ୍କୋୟାର ଆକାରରେ ବା ତୁମମାନଙ୍କର ଆୟତ ଚିତ୍ର ଆକାରରେ, ତୁମମାନଙ୍କର ରେକ୍ଟାଙ୍ଗଲ ଆକାରରେ ବ୍ରିକ୍ ଗୁଡ଼ା ରହିକି ଯେତେବେଳେ ମିଶୁଛନ୍ତି, ସେତେବେଳେ ତୁମମାନଙ୍କର ଯାଇକି ଏମିତିକା ସେପ୍ଟେ ଆସୁଛି, ଯେ ଘରର ଏମିତିକା ତୁମମାନଙ୍କର ସେପ୍ଟେ ଆସୁଛି। ଏଗୁଡ଼ା ହେଉଛି ତୁମମାନଙ୍କର ପାର୍ଟିକୁଲାର ଗୋଟେ ଗୋଟେ ବ୍ରିକ୍ ଗୁଡ଼ା। ସେଇଥିପାଇଁ କି ଏ ବ୍ରିକ୍ ଯେମିତିକା ତୁମର ଘରକୁ ସେପ୍ ଦେଇଥାଏ, ସେମିତିକା ସେଲ୍ ମଧ୍ୟ ତୁମର ବଡିକି, ହ୍ୟୁମାନ୍ ବଡି ହେଇଗଲା କିମ୍ବା ଯେଉଁ ବି ଲିଭିଂ ବଡି ରହିଛି, ତାକୁ ତୁମମାନଙ୍କର ସେପ୍ ପ୍ରୋଭାଇଡ଼ କରିଥାଏ। ଠିକ୍ ଅଛି, ସେଇଥିପାଇଁ ତାକୁ କୁହାଯାଏ ଷ୍ଟ୍ରକ୍ଚରାଲ ୟୁନିଟ୍। ଏବେ ଆମେ ଦେଖିବା ଫଙ୍କସନାଲ ୟୁନିଟ୍ କେମିତିକା ନା ଫଙ୍କସନାଲ ୟୁନିଟ୍ ଏଥିପାଇଁ କି ଏଠି ତୁମମାନଙ୍କୁ ଘରର ଏକ୍ଜାମ୍ପଲ୍ ନେଲେ ଚଳିବ ନାହିଁ, କାହିଁକି ନା ଘର ଯେଉଁ ଇଟାରେ ତୁମମାନଙ୍କର ବ୍ୟବହାର ହେଉଛି, ସେଟା ତୁମମାନଙ୍କର ନିର୍ଜୀବ, ଡେଡ୍। ଠିକ୍ ଅଛି ନା? କିନ୍ତୁ ଯେଉଁ ସେଲ୍ ରହିଥାଏ, ତା ଦେହରେ ଜୀବନ ରହିଛି। ଠିକ୍ ଅଛି, ଯାହାଫଳରେ ତମମାନଙ୍କ ଦେହରେ ବିଭିନ୍ନ ପ୍ରକାର ଯେଉଁ ଫଙ୍କସନ୍ ତମମାନେ କରୁଛ, ତମମାନେ ଦୌଡ଼ୁଛ, ଖାଦ୍ୟ ଖାଉଛ, ଯାହା ବି ତମମାନେ କରୁଛ, ଏସବୁ କାହା ପାଇଁ କରିପାରୁଛ ନା ତମମାନଙ୍କର ଫଙ୍କସନାଲ ୟୁନିଟ୍ ଯେହେତୁ ସେଲ୍ ଅଛି, ସେଇଥିପାଇଁ କି ତମମାନେ ଏସବୁ କରିପାରୁଛ। ଠିକ୍ ଅଛି, ତ ଫଣ୍ଡାମେଣ୍ଟାଲ ଷ୍ଟ୍ରକ୍ଚରାଲଟା ବୁଝେଇଦେଲି। ଫଙ୍କସନାଲ ୟୁନିଟ୍ କେମିତିକା ସେଲ୍କୁ କୁହାଯାଇଛି, ସେ ବିଷୟରେ ତମମାନେ ଡିଟେଲ୍ଡ ଆଗକୁ ଜାଣିବ, ଏଇ କ୍ଲାସ୍ରେ ହଉ କିମ୍ବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା। ତୁମମାନଙ୍କୁ what is cell ମୁଁ କହିଦେଲି। ତ ଏବେ ଆମେମାନେ ଦେଖିବା ଯେ ଆମେ କହିଲେ ଯେ ସିଙ୍ଗଲ ସେଲ୍ ବାଲା ବି ବହୁତ ସାରା ଅର୍ଗାନିଜିମ୍ ରହିଛନ୍ତି। ସିଙ୍ଗଲ ସେଲ୍ ଅର୍ଗାନିଜିମ୍ ଯେମିତିଆ ତୁମମାନଙ୍କର ଏମିବା ହେଇଗଲା, ତ ସେଇଟା ହେଉଛି ତୁମମାନଙ୍କର ସିଙ୍ଗଲ ସେଲ୍ ଅର୍ଗାନିଜିମ୍। ତେଣୁ ଆମର ବା ଧର ଯେଉଁ ଆମେ ହ୍ୟୁମାନ୍ର ଏକ୍ଜାମ୍ପଲ୍ ନେବା, ତ ହ୍ୟୁମାନ୍ କ'ଣ, ତାର ତ ବହୁତ ସାରା ସେଲ୍ ରହିଛି। ଯେମିତିଆ ତୁମମାନଙ୍କର ସ୍ନାୟୁ କୋଷ ଯେଉଁ ରହିଛି ତୁମମାନଙ୍କର, ଯେଉଁଟା ନର୍ଭ ସେଲ୍ କୁହନ୍ତି, କିମ୍ବା ତୁମମାନଙ୍କର ମସଲ୍ ପାଇଁକି ବିଭିନ୍ନ ପ୍ରକାର ସେଲ୍ ରହିଛି, ବୁଝିପାରୁଛନ୍ତି ତ? ବହୁତ ପ୍ରକାର ତୁମମାନଙ୍କର ସେଲ୍ ରହିଛି। କିନ୍ତୁ ଯେଉଁମାନେ ସିଙ୍ଗଲ ସେଲ୍, ଯେମିତିକା ତୁମମାନଙ୍କର ଏମିବା ହେଇଗଲା, ସେମାନେ ମଧ୍ୟ ଲିଭିଂ ନା ନାହିଁ? ଲିଭିଂ। ତେଣୁ ସେଇ ସିଙ୍ଗଲ ସେଲ୍ ମଧ୍ୟରେ ଯେଉଁ ସିଙ୍ଗଲ ସେଲ୍ ଅର୍ଗାନିଜିମ୍, ତାଙ୍କ ପାଖରେ ସେଲ୍ କେତୋଟି ଅଛି? ଗୋଟେ ହିଁ ସେଲ୍ ଅଛି ଏବଂ ସେଇ ସେଲ୍ ଭିତରେ ତାଙ୍କର ସବୁ ଜିନିଷ ହୋଇଥାଏ। କ'ଣ କ'ଣ ହେଇଥାଏ ନା ସେମାନେ ମେଟାବଲିଜିମ୍ କରନ୍ତି। ମେଟାବଲିଜିମ୍ ମାନେ ତମମାନଙ୍କର ଖାଦ୍ୟ ଯେଉଁ ପାଚନ କ୍ରିୟା ଯେଉଁଟା କୁହନ୍ତି, ସେଇଟା ମେଟାବଲିଜିମ୍ କୁହନ୍ତି। ମେଟାବଲିଜିମ୍ କରିଥାନ୍ତି, ରିପ୍ରଡକ୍ସନ୍ ମଧ୍ୟ କରନ୍ତି, ପରବର୍ତ୍ତୀ ଜେନେରେସନକୁ ମଧ୍ୟ ଜନ୍ମ ଦିଅନ୍ତି, ରିପ୍ରଡ୍ୟୁସ୍ ମଧ୍ୟ କରନ୍ତି। ତାଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ବି ଅଛି। ସିଙ୍ଗଲ ସେଲ୍ ହେଲେ କ'ଣ ହେଲା, ସେ ଗୋଟେ ଜୀବ, ତେଣୁ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ। ଚିନ୍ତା କରନି, ତମମାନଙ୍କୁ ନୋଟ୍ରେ କ୍ଲିୟର କଟ୍ ଲେଖା ତମମାନଙ୍କୁ ମିଳିଯିବ। ଠିକ୍ ଅଛି ନା? ତେଣୁ ଯେମିତିକା ତମମାନଙ୍କର ବହୁକୋଷୀ ଜୀବମାନେ ତମମାନଙ୍କର ମାନେ ପରଫର୍ମ କରିପାରନ୍ତି ତାଙ୍କର ପାଚନ କ୍ରିୟା, ତାମାନଙ୍କର ରିପ୍ରଡକ୍ସନ୍ କିମ୍ବା ତାଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ, ଠିକ୍ ସେମିତିକା ତମମାନଙ୍କର ଏକକୋଷୀ ଜୀବ ଯେମିତିକା ତମମାନଙ୍କର ଏମିବା, ତ ସେମାନେ ମଧ୍ୟ ତମମାନଙ୍କର ଗୋଟେ ସେଲ୍ରେ ମେଟାବଲିଜିମ୍ ମଧ୍ୟ କରିପାରନ୍ତି, ତମମାନଙ୍କର ରିପ୍ରଡକ୍ସନ୍ ମଧ୍ୟ କରିପାରନ୍ତି ଏବଂ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ମଧ୍ୟ ରହିଛି। ଏତିକି ପର୍ଯ୍ୟନ୍ତ ତମମାନଙ୍କର କ୍ଲିୟର ହେଇଗଲା, ଠିକ୍ ଅଛି ନା? ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ତମେ ଦେଖ। ତମମାନଙ୍କୁ ମୋତେ ଗୋଟେ କଥା କହିଲେ, ତମମାନଙ୍କୁ ବ୍ଲାକ୍ଟା ପସନ୍ଦ ଆସୁଛି ନା ହ୍ୱାଇଟ୍ ପସନ୍ଦ ଆସୁଛି? ମୁଁ ଦୁଇଟାରେ ତମମାନଙ୍କୁ ଲେଖୁଛି, ତମମାନେ ମୋତେ ଏଇ କ୍ଲାସ୍ରେ କମେଣ୍ଟ କରି କହିବ ଯେ ତମମାନଙ୍କୁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଦରକାର ନା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦରକାର। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଗୋଟେ ନୋଟ୍ଟେ କର। ମୋତେ ତ ପର୍ସନାଲି ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ହିଁ ପସନ୍ଦ ଆସୁଛି, ତ ବ୍ଲାକ୍ରେ ହିଁ କରିବା। ଠିକ୍ ଅଛି ନା? ତ ତୁମମାନେ ନୋଟ୍ କର, କାହିଁକିନା ଏତେ ଆଖିକୁ ଏଇଟା ବେଶୀ ବାଧୁନି। ଠିକ୍ ଅଛି? ତ ନୋଟ୍ ଏଇଟା କର ଯେ anything less than single cell, CELL, is not considered as living organism. କ'ଣ କହିଲି ବୁଝିପାରିଲ? ଏଠି କୁହାଗଲା, anything less than single cell is not considered as living organism. ଯେମିତି ଆମେ ତୁମମାନଙ୍କୁ କହିଲି ଏମିବା। ଏମିବା କ'ଣ? ଗୋଟେ ସେଲ୍ ତାର ଅଛି, ତେଣୁ ଆମେ ତାକୁ ଲିଭିଂ ଅର୍ଗାନିଜିମ୍ କହିପାରିବା। କିନ୍ତୁ ଏମିତିକା ହେବନି ଯେ ଗୋଟେ ଲିଭିଂ ଅର୍ଗାନିଜିମ୍ ଥିବ ଏବଂ ତାର ସେଲ୍ ଥିବ 1/2 ସେଲ୍, ମାନେ ଅଧା ତାର ସେଲ୍। ଏମିତିକା ପସିବୁଲ୍ କି? ପସିବୁଲ୍ ନୁହେଁ। କିମ୍ବା ତାର 1/3 ଅଫ୍ ସେଲ୍, ଏମିତିକା ତୁମମାନଙ୍କର ପସିବୁଲ୍ ନୁହେଁ। ଠିକ୍ ଅଛି ନା? ତ ଯଦି ଗୋଟିଏ ଅର୍ଗାନିଜିମ୍ ସେ ଲିଭିଂ ଅଛି, ତାହେଲେ ଆଇଦର ତା ପାଖରେ ଗୋଟିଏ ସେଲ୍ ନିହାତି ଥିବ, ଠିକ୍ ଅଛି ନା, ଅବଶ୍ୟ ରହିଥିବ, ନଚେତ୍ ସିଏ ଏକରୁ ଅଧିକ ତା ପାଖରେ ସେଲ୍ ଥିବ। ଠିକ୍ ଅଛି ନା? ମିନିମମ୍ ତାକୁ ଗୋଟିଏ ସେଲ୍ ଦରକାର ଲିଭିଂ ଅର୍ଗାନିଜିମ୍ କହିବା ପାଇଁ ହେଲେ। ସେଇ କଥାଟା ଏଇଠି ଲେଖା ହେଇଛି, anything less than single cell is not considered as living organism. Single ସେଲ୍ରୁ ଯଦି ତାର ଗୋଟେ କମୁଛି, ମାନେ ସିଙ୍ଗଲ ସେଲ୍ ପାଖରୁ ଯଦି କିଛି କମୁଛି ତାର ହେଲା, ତାହେଲେ ତାକୁ ତମମାନଙ୍କର ଲିଭିଂ ଅର୍ଗାନିଜିମ୍ ବୋଲି କୁହାଯିବ ନାହିଁ। ଠିକ୍ ଅଛି? ଏତିକି ବୁଝିପାରିଲ? ତ ଏବେ ଆମେ ତମମାନଙ୍କୁ ଟିକେ ଆଇଡ଼ିଆ ଦେବା ଯେ ସେଲ୍ ଦେଖାଯାଏ ଆକ୍ଚୁଆଲି କେମିତିଆ। ଠିକ୍ ଅଛି? ତ ଆମେ ଏବେ ଗୋଟେ ସେଲ୍ଟେ ଡ୍ର କରୁଛେ। ଆକ୍ଚୁଆଲ୍ ସେଲ୍ର ଡାଇଗ୍ରାମ ତମମାନଙ୍କୁ ମୁଁ ପରେ ଦେବି। ଏବେ ଜଷ୍ଟ ତମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଗୋଟେ ସେଲ୍ଟେ ତମମାନଙ୍କୁ ଦେଖାଉଛି। ଠିକ୍ ଅଛି ନା? ତ ସେଲ୍ ଆକ୍ଚୁଆଲି କେମିତିକା ତମମାନେ ଦେଖ। ଦେଖ ପିଲାମାନେ, ତମମାନଙ୍କର ସେଲ୍ ଭିତରେ ବହୁତ ସାରା କମ୍ପୋନେଣ୍ଟ ରହିଥାଏ, ପ୍ରଥମ କଥା। ତ ଯେତେବେଳେ ଆମେ ଧୀରେ ଧୀରେ ଆଗକୁ ପଢ଼ିବା, ସେସବୁ କମ୍ପୋନେଣ୍ଟ ତମମାନଙ୍କର କ୍ଲିଅର ହେଇଯିବ। ଗୋଟେ ବାଇ ଗୋଟେ ମୁଁ ତମମାନଙ୍କୁ କମ୍ପୋନେଣ୍ଟ କ୍ଲିଅର କରିବି। ଠିକ୍ ଅଛି? ଏବେ ଜଷ୍ଟ ତମମାନଙ୍କୁ ଗୋଟେ ମାନେ ଓଭରଅଲ୍ ଆଇଡ଼ିଆ ଦେବା ପାଇଁ ତମମାନଙ୍କର ମୁଁ ଗୋଟେ ଡାଇଗ୍ରାମଟେ ଡ୍ର କରୁଛି। ଠିକ୍ ଅଛି? ଏଟା ତମମାନଙ୍କର ପରଫେକ୍ଟ ଡାଇଗ୍ରାମ ନୁହଁ, ମୁଁ ତମମାନଙ୍କୁ ପ୍ରଥମରୁ କହିଦେଉଛି। ୟା ପାଇଁକି ତମମାନଙ୍କର ଅଲଗା ଡାଇଗ୍ରାମ ଆମେ ବନେଇବା କିମ୍ବା ମୁଁ ଗୁଗୁଲରେ ତମମାନଙ୍କୁ ଦେଖେଇବି ଯେ କେମିତିକା କ'ଣ ତମମାନଙ୍କର ଯେଉଁ ସେଲ୍, ଏମିତିକା ସେଲ୍ ଥିବ ଯେଉଁଥିରେ ତମମାନଙ୍କର ସବୁ ପାର୍ଟଟି ଦେଖାଯାଉଥିବ। ସେଇ ସେଲ୍ଟା ତମମାନଙ୍କୁ ନେକ୍ସଟ କ୍ଲାସ୍ ହଉ କିମ୍ବା ତା ପର କ୍ଲାସ୍ରେ ତମମାନଙ୍କୁ ମୁଁ ଦେଖେଇବି। ତ ପ୍ରଥମ ଜିନିଷଟି ହେଉଛି ତମମାନଙ୍କର ସେଲ୍, ସେଟାକୁ ତମମାନଙ୍କର ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆନିମଲ୍ ସେଲ୍, ଆଉ ଗୋଟେ ହେଉଛି ତମମାନଙ୍କର ପ୍ଲାଣ୍ଟ ସେଲ୍। ଠିକ୍ ଅଛି? ବୁଝିପାରିଲ? ଗୋଟେ ଆନିମଲ୍ ସେଲ୍ ଆଉ ଗୋଟେ ତମମାନଙ୍କର ପ୍ଲାଣ୍ଟ ସେଲ୍।
ଏଥିରେ ଡିଫରେନ୍ସ କ'ଣ କ'ଣ ରହିଛି? ଡିଫରେନ୍ସ ଆଗକୁ ଆମେ ଦେଖିବା, କିନ୍ତୁ ଏବେ ଗୋଟେ ଡିଫରେନ୍ସ ମୁଁ ତୁମମାନଙ୍କୁ କହୁଛି ଯେ ଏନିମଲ୍ ସେଲ୍ରେ ତୁମମାନଙ୍କର ସେଲ୍ ୱାଲ୍ ଦେଖାଯାଏ ନାହିଁ। ଯେଉଁ ୱାଲ୍ ରହିଥାଏ, ଯେଉଁଟା ତୁମମାନଙ୍କର ସେଲ୍ ୱାଲ୍ କୁହନ୍ତି, ସେଲ୍ ୱାଲ୍ ତୁମମାନଙ୍କର ଏନିମଲ୍ ସେଲ୍ରେ ଦେଖାଯାଏ ନାହିଁ, କିନ୍ତୁ ପ୍ଲାଣ୍ଟ ସେଲ୍ରେ ତୁମମାନଙ୍କର ସେଲ୍ ୱାଲ୍ is present. ବୁଝିପାରିଲ ତ? ଏଇଟା ହେଉଛି ତୁମମାନଙ୍କର ଡିଫରେନ୍ସ ଗୋଟେ। ତାପରେ ତ ଆହୁରି ରହିଛି ତୁମମାନଙ୍କର ଯେମିତିଆ କିଛି ସେଲ୍ ଅର୍ଗାନେଲ୍ ରହିଛନ୍ତି, ଯେଉଁଗୁଡ଼ା ତୁମମାନଙ୍କର ପାର୍ଟିକୁଲାରଲି ପ୍ଲାଣ୍ଟ ସେଲ୍ରେ ଦେଖାଯାଆନ୍ତି କିନ୍ତୁ ଏନିମଲ୍ରେ ଦେଖାଯାଆନ୍ତି ନାହିଁ, କିନ୍ତୁ କିଛି ଅଛନ୍ତି ଏନିମଲ୍ ସେଲ୍ରେ ଦେଖାଯାଆନ୍ତି କିନ୍ତୁ ପ୍ଲାଣ୍ଟରେ ଦେଖାଯାଆନ୍ତି ନାହିଁ। ସେଗୁଡ଼ା ଆମେ ଆଗକୁ ଡିସ୍କସନ୍ କରିବା। ତ ଏବେ ଦେଖ, ଏଇଟା ମୁଁ ତୁମମାନଙ୍କୁ ବୋଥ୍ ପ୍ଲାଣ୍ଟ ଏବଂ ଏନିମଲ୍ ସେଲ୍ର ତୁମମାନଙ୍କୁ ଡାଇଗ୍ରାମଟେ ଦେଉଛି। ଯଦି ତୁମମାନଙ୍କର ପ୍ଲାଣ୍ଟ ସେଲ୍ ହେଇଥିବ, ତାହେଲେ ତୁମମାନଙ୍କର ସେଲ୍ ୱାଲ୍ ରହିଥିବ। ତାହେଲେ ଆମେ ଡ୍ର କରିଦେଲେ ଏଇଟା ହେଉଛି ତୁମମାନଙ୍କର ଆଉଟର ମୋଷ୍ଟ ଯେଉଁଟା ତୁମମାନଙ୍କର ରହିଲା ମେମ୍ବ୍ରେନ୍ଟା, ସେଇଟା କୁହନ୍ତି ତୁମମାନଙ୍କର ସେଲ୍ ୱାଲ୍। ବୁଝିପାରିଲ ସେଲ୍ ୱାଲ୍ କାହାକୁ କୁହନ୍ତି? ନେକ୍ସଟ ତା ପଛକୁ ଯେଉଁଟା ତୁମମାନଙ୍କର ରହିଲା, ସେଇଟା ହେଉଛି ତୁମମାନଙ୍କର ସେଲ୍ ମେମ୍ବ୍ରେନ୍। ଠିକ୍ ଅଛି। ଏବଂ ତୁମମାନଙ୍କର ଭିତର ଯେଉଁ ପୋର୍ସନ୍ ରହିଲା, ସେଥିରେ ତୁମମାନଙ୍କର ଗୋଟିଏ ପୋର୍ସନଟେ ରହିଥାଏ, ଯେଉଁଟା ହେଉଛି ତୁମମାନଙ୍କର ନ୍ୟୁକ୍ଲିୟସ୍। ବୁଝିପାରିଲ? OUS, nucleus ରହିଲା। ଏବଂ ଯେହେତୁ ନ୍ୟୁକ୍ଲିୟସ୍ ରହିଛି, ନ୍ୟୁକ୍ଲିୟସ୍ର ଯେଉଁ ୱାଲ୍ଟା ରହିଛି ତାକୁ ଆମେ କ'ଣ କହିବା? ଆରେ, ଯେଉଁଟା ନ୍ୟୁକ୍ଲିୟସ୍କୁ ମାନେ ତୁମମାନଙ୍କୁ ଘୋଡ଼େଇକି ରଖିଛି, ତାକୁ ଆମେ କ'ଣ କହିବା? Nuclear membrane. ବୁଝିପାରିଲ? ନ୍ୟୁକ୍ଲିୟର ମେମ୍ବ୍ରେନ୍ ବୁଝିପାରିଲ? ୟା ପରେ ତମମାନଙ୍କର ନ୍ୟୁକ୍ଲିୟସ୍ ଭିତରେ ତମମାନଙ୍କର ଯେଉଁ ସବୁ ଏଇଗୁଡ଼ା ଦେଖୁଛ ଲିକ୍ୱିଡ଼ ଆକାର ରହିଛି, ତାକୁ ତମମାନଙ୍କର କ'ଣ କୁହନ୍ତି ନା ନ୍ୟୁକ୍ଲିଓପ୍ଲାଜମ। କ'ଣ କୁହନ୍ତି? ନ୍ୟୁକ୍ଲିଓପ୍ଲାଜମ। ଠିକ୍ ଅଛି, ବୁଝିପାରିଲ? ତାପରେ ନ୍ୟୁକ୍ଲିୟସ୍ ଛଡ଼ା ତମମାନଙ୍କର ସେଲ୍ ଭିତରେ ବହୁତ ସାରା ଲିକ୍ୱିଡ଼ ପଦାର୍ଥ ଗୁଡ଼ା ରହିଥାଏ ଏବଂ ତାକୁ ତମମାନଙ୍କର କ'ଣ କହିଥାନ୍ତି ନା ସାଇଟୋପ୍ଲାଜମ। ନା ସାର୍, ଏଟା ତ ନ୍ୟୁକ୍ଲିୟସ୍ ଥିଲା, ତାକୁ ଆପଣଙ୍କର ନ୍ୟୁକ୍ଲିଓପ୍ଲାଜମ କୁହାଗଲା। ଏଟା ତ ସେଲ୍, ଏଟା କାହିଁକି ସେଲୋପ୍ଲାଜମ କାହିଁକି କୁହାଗଲା ନା ଦେଖ ପିଲାମାନେ, ସାଇଟୋ ଯାହା ରହିଛି, ଏ ସାଇଟୋର ଅର୍ଥ ତମମାନଙ୍କର ହେଉଛି ସେଲ୍, ସେଇଥିପାଇଁ କି ତମମାନଙ୍କର ଏଠି ୟୁଜ୍ ହେଇଛି ସାଇଟୋପ୍ଲାଜମ। ବୁଝିପାରିଲ? ପ୍ଲାଜମା ମାନେ ହେଉଛି ତମମାନଙ୍କର ଯେଉଁ ସେମି ଲିକ୍ୱିଡ଼ ରହିଥାଏ, ସେଇଟା କୁହନ୍ତି। ଠିକ୍ ଅଛି। ତ ସେଇଥିପାଇଁ କି ତମମାନଙ୍କର ନାମ ହେଇଛି ନ୍ୟୁକ୍ଲିଓପ୍ଲାଜମ ଏବଂ ତମମାନଙ୍କର ସାଇଟୋପ୍ଲାଜମ। ଏତିକି ତମମାନଙ୍କୁ କ୍ଲିୟର? ଠିକ୍ ଅଛି ନା? ନ୍ୟୁକ୍ଲିୟର ମେମ୍ବ୍ରେନ୍ କହିଦେଲି, ତାପରେ ନ୍ୟୁକ୍ଲିୟସ୍ କ'ଣ କହିଦେଲି, ନ୍ୟୁକ୍ଲିଓପ୍ଲାଜମ କହିଦେଲି, ସାଇଟୋପ୍ଲାଜମ କହିଦେଲି, ସେଲ୍ ୱାଲ୍ କହିଦେଲି ଏବଂ ତମମାନଙ୍କର ସେଲ୍ ମେମ୍ବ୍ରେନ୍ ମଧ୍ୟ କହିଦେଲି। ଠିକ୍ ଅଛି ନା? ଏବେ ଗୋଟେ ଜିନିଷ ତମମାନେ ନୋଟ୍ କରି ରଖ ନା, ତମମାନଙ୍କର ଯେଉଁ ନ୍ୟୁକ୍ଲିୟସ୍ ରହିଲା, ନ୍ୟୁକ୍ଲିୟସ୍ ଏବଂ ତମମାନଙ୍କର ସାଇଟୋପ୍ଲାଜମ, ଏଇ ଦୁଇଟାକୁ ମିଶେଇକି ତମର କ'ଣ କହିଥାନ୍ତି ନା ବହୁତ ସମୟ ତମମାନଙ୍କର କ୍ୱଶ୍ଚନ୍ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ୟାକୁ ତମମାନଙ୍କର ପ୍ରୋଟୋପ୍ଲାଜମ ବୋଲି କୁହନ୍ତି। ପ୍ରୋଟୋପ୍ଲାଜମ କ'ଣ କହିଲି? ଏଇଟାକୁ ତମମାନଙ୍କର ପ୍ରୋଟୋପ୍ଲାଜମ ବୋଲି କୁହନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ, ତମମାନଙ୍କର ଏକ୍ଜାମରେ ଆସିସାରିଛି ବହୁତ ଟାଇମ୍। ଠିକ୍ ଅଛି ନା? ପ୍ରୋଟୋପ୍ଲାଜମ ବୋଲି କୁହନ୍ତି। କେଉଁ କେଉଁ ପାର୍ଟଟା ନା ତମମାନଙ୍କର ନ୍ୟୁକ୍ଲିୟସ୍, ଏଇ ଯେଉଁ ପାର୍ଟଟା ରହିଲା, ପ୍ଲସ୍ ତମମାନଙ୍କର ଏଣ୍ଟାୟାର ସାଇଟୋପ୍ଲାଜମ। ଠିକ୍ ଅଛି ନା? ତ ଏଇଟାକୁ ତମମାନଙ୍କର କ'ଣ କୁହନ୍ତି ନା ତମମାନଙ୍କର ପ୍ରୋଟୋପ୍ଲାଜମ ବୋଲି କୁହନ୍ତି। ତ ଏଥିରୁ କ'ଣ କ'ଣ ବାଦ ପଡ଼ିଲା ନା ତମମାନଙ୍କର ସେଲ୍ରୁ ଯେତେବେଳେ ତମମାନଙ୍କର ମାଇନସ୍ କ'ଣ ହେଇଯାଏ ନା ସେଲ୍ ମେମ୍ବ୍ରେନ୍ ମାଇନସ୍ ହେଇଯିବ ଏବଂ ତମମାନଙ୍କର କ'ଣ ମାଇନସ୍ ହେଇଯିବ ନା ସେଲ୍ ୱାଲ୍ ମାଇନସ୍ ହେଇଯିବ। ଯଦି ପ୍ଲାଣ୍ଟ ସେଲ୍ ହେଇଥିବ ତାହେଲେ ସେଲ୍ ୱାଲ୍ ମାଇନସ୍ ହେଇଯିବ, ନହେଲେ ତ ଏନିମାଲ୍ ସେଲ୍ରେ ତମମାନଙ୍କର ସେଲ୍ ୱାଲ୍ ନାହିଁ, କେବଳ ସେଲ୍ ମେମ୍ବ୍ରେନ୍ଟି ମାଇନସ୍ ହେଇଯିବ। ତ ପ୍ଲାଣ୍ଟ ସେଲ୍ରେ ତମମାନଙ୍କର ଦୁଇଟା ମାଇନସ୍ ହେବ, ସେଲ୍ ମେମ୍ବ୍ରେନ୍ ଏବଂ ସେଲ୍ ୱାଲ୍। ଏବଂ ଯେହେତୁ ଆପଣଙ୍କର ଏନିମାଲ୍ ସେଲ୍ରେ ତମମାନଙ୍କର ସେଲ୍ ୱାଲ୍ ନାହିଁ, ତେଣୁ କେବଳ ସେଲ୍ ମେମ୍ବ୍ରେନ୍ଟି ମାଇନସ୍ ହେବ। ତାପରେ ତମମାନଙ୍କର ନ୍ୟୁକ୍ଲିୟସ୍ ପ୍ଲସ୍ ସାଇଟୋପ୍ଲାଜମ ଆସିଯିବ ପ୍ରୋଟୋପ୍ଲାଜମ। ବୁଝିପାରିଲ? ଆକ୍ଚୁଆଲି ତମମାନଙ୍କର ନ୍ୟୁକ୍ଲିୟସ୍ ଭିତରେ ଯାହା ରହିଛି ନ୍ୟୁକ୍ଲିଓପ୍ଲାଜମ, ଠିକ୍ ଅଛି ନା? ତ ସେଇଟା ଯେଉଁ ନ୍ୟୁକ୍ଲିଓପ୍ଲାଜମ ରହିଲା, ନ୍ୟୁକ୍ଲିଓପ୍ଲାଜମ ଏବଂ ସାଇଟୋପ୍ଲାଜମ ମିଶିଲେ ତମମାନଙ୍କର ପ୍ରୋଟୋପ୍ଲାଜମ ହେଉଛି। ଏତିକି ବୁଝିପାରିଲ? ତାପରେ ଆଉ ଗୋଟେ ଯେମିତି ଏଟା ତମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ସିମିଲାରଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେଉଁଟା ତମମାନଙ୍କର ପ୍ରୋଟୋପ୍ଲାଜମ ରହିଲା। ପ୍ରୋଟୋପ୍ଲାଜମ କାହାକୁ କାହାକୁ ନେଇକି ତିଆରି ହେଲା? ତମମାନଙ୍କର ନ୍ୟୁକ୍ଲିୟସ୍ ଏବଂ ସାଇଟୋପ୍ଲାଜମ। ତ ପ୍ରୋଟୋପ୍ଲାଜମ ଏବଂ ତମମାନଙ୍କର ଯେତେବେଳେ ସେଲ୍ ମେମ୍ବ୍ରେନ୍ ମିଶି ଯାଉଛି, ସେତେବେଳେ ତମମାନଙ୍କର ସେଲ୍ ୱାଲ୍ ଆଉ ସେଠି ମିଶୁନାହିଁ। ପ୍ରୋଟୋପ୍ଲାଜମ ଏବଂ ତମମାନଙ୍କର ସେଲ୍ ମେମ୍ବ୍ରେନ୍ ଯେତେବେଳେ ମିଶି ଯାଉଛି, ସେତେବେଳେ ସେଇଟାକୁ କ'ଣ କହୁଛନ୍ତି ନା ତମମାନଙ୍କର ପ୍ରୋଟୋପ୍ଲାଷ୍ଟ ବୋଲି କୁହାଯାଉଛି। ବୁଝିପାରିଲ? ପ୍ରୋଟୋପ୍ଲାଷ୍ଟ ବୋଲି କାହାକୁ କୁହାଯାଏ ଯଦି ତମମାନଙ୍କୁ ପଚାରନ୍ତି, ତାହେଲେ ତମମାନେ କହିବ ତମମାନଙ୍କ ପ୍ରୋଟୋପ୍ଲାଜମ ପ୍ଲସ୍ ତମର ସେଲ୍ ମେମ୍ବ୍ରେନ୍। ଅର୍ଥାତ୍ ତମମାନଙ୍କର ଏଇ ଯେଉଁ ହ୍ୱାଇଟ୍ ଲାଇନ୍ଟା ଦେଖୁଛ, ଏଇ ହ୍ୱାଇଟ୍ ଲାଇନ୍ଟା ବି ସେତେବେଳେ ଇନକ୍ଲୁଡ଼ ହେଇଯିବ। ତା ସହିତ ଯାହା ବି ଭିତରେ ତମମାନଙ୍କର ଲିକ୍ୱିଡ଼ ରହିଛି, ସେଗୁଡ଼ିକ ସବୁ ଇନକ୍ଲୁଡ଼ ହେଲା ପରେ ତମମାନଙ୍କର ସେଟା ପ୍ରୋଟୋପ୍ଲାଜମ ବୋଲି କୁହାଯିବ। ବୁଝିପାରିଲ? All clear? ତେଣୁ ତମମାନଙ୍କର ପ୍ରୋଟୋପ୍ଲାଜମ କାହାକୁ କୁହାଯିବ ନା ନ୍ୟୁକ୍ଲିୟସ୍ ବା ତମମାନଙ୍କର ନ୍ୟୁକ୍ଲିଓପ୍ଲାଜମ ପ୍ଲସ୍ ସାଇଟୋପ୍ଲାଜମ ଯେତେବେଳେ ମିଶିବ, ତମମାନଙ୍କ ପ୍ରୋଟୋପ୍ଲାଜମ ହେବ। ଏବଂ ପ୍ରୋଟୋପ୍ଲାଜମ ସହିତ ଯେତେବେଳେ ଆଉ ଗୋଟେ ଏକ୍ସଟ୍ରା ମିଶିଯିବ, ଯେଉଁଟା ତମମାନଙ୍କର ସେଲ୍ ମେମ୍ବ୍ରେନ୍, ସେତେବେଳେ ତମମାନଙ୍କର ହେଇଯିବ ପ୍ରୋଟୋପ୍ଲାଜମ। ସରି, ତମମାନଙ୍କର, ଆରେ ମୁଁ ଏଇଟା ପ୍ରୋଟୋପ୍ଲାଜମ ଲେଖିଦେଇଛି, ଏଟା ହେବ ତମମାନଙ୍କର ପ୍ରୋଟୋପ୍ଲାଷ୍ଟ। ଠିକ୍ ଅଛି ନା? ପ୍ରୋଟୋପ୍ଲାଷ୍ଟ ହେବ ତମମାନଙ୍କର। ଠିକ୍ ଅଛି, ବୁଝିପାରିଲ? ସରି, ଏଟା ହେଉଛି ତମମାନଙ୍କ ପ୍ରୋଟୋପ୍ଲାଷ୍ଟ ହେବ। ବୁଝିପାରିଲ ତ? ତ ସେଥିପାଇଁ କି ତମମାନଙ୍କର କେବଳ ବାଦ କ'ଣ ପଡ଼ିଲା ନା ସେଲ୍ ମେମ୍ବ୍ରେନ୍ଟା ବାଦ ପଡ଼ିଲା। ତେଣୁ ଆମେ ଏଠି କ'ଣ ଲେଖିପାରିବା କନକ୍ଲୁଜନରେ? ମୁଁ ଆଗକୁ ଲେଖୁଛି। ଆମମାନେ କ'ଣ ଲେଖିପାରିବା କନକ୍ଲୁଜନରେ ନା କେବଳ ତମମାନଙ୍କର ଯେହେତୁ ସେଲ୍ ୱାଲ୍ଟି ବାଦ ପଡ଼ିଲା ସେଲ୍ରୁ, ତାହେଲେ ଆମେ ଲେଖିପାରିବା ସେଲ୍ ୱିଦାଉଟ୍ ସେଲ୍ ୱାଲ୍, ମାନେ କେବଳ ସେଲ୍ ୱାଲ୍ ନାହିଁ, is called କ'ଣ କୁହନ୍ତି ରେ? ପ୍ରୋଟୋପ୍ଲାଷ୍ଟ। ବୁଝିପାରିଲ? ପ୍ରୋଟୋପ୍ଲାଷ୍ଟ ବୋଲି କହିଥାନ୍ତି। ଅଲ୍ କ୍ଲିଅର ହେଇଗଲା? ଠିକ୍ ଅଛି ନା? ତ ଏବେ ଆମମାନେ ଧୀରେ ଧୀରେ ତମମାନଙ୍କର ସେଲ୍ ଏବଂ ତାର ଯେତିକି ଅର୍ଗାନେଲ୍ ମାନେ ରହିଲେ, ଅର୍ଗାନେଲ୍ ମାନେ ସେଲ୍ ଭିତରେ ଯେଉଁ ତମମାନଙ୍କର ବିଭିନ୍ନ ବିଭିନ୍ନ ପାର୍ଟ ଗୁଡ଼ା ରହିଛନ୍ତି, ଅର୍ଗାନେଲ୍ ଅର୍ଥ ସେଲ୍ ଭିତରେ ଯେଉଁ ଅଙ୍ଗମାନେ ରହିଛନ୍ତି, ତ ତାଙ୍କ ବିଷୟରେ ଏବେ ସେମାନେ କେମିତି ଡିସ୍କଭର୍ଡ ହେଲେ, କିଏ ଡିସ୍କଭର କଲା, ତା ବିଷୟରେ ଏବେ ଜାଣିବା। ଠିକ୍ ଅଛି? ତ ଆଜି ଆମେ କାହା ବିଷୟରେ ଜାଣିବା ନା discovery of cell and nucleus ବିଷୟରେ ଆମେ ଦେଖିବା। ତ ହେଡ଼ିଂ ଦିଅ, discovery VRY of cell and nucleus, CLEUS। ଠିକ୍ ଅଛି, ଏଇଟା ତମମାନଙ୍କର ଆଜି ହେଡ଼ିଂ ଦିଅ। ତ ପ୍ରଥମ ଜିନିଷ ହେଉଛି ତମମାନଙ୍କର ଯେଉଁ ସେଲ୍ ଥିଲା, ବୁଝିପାରିଲ? ଏ ତମମାନଙ୍କର ଏଇ ଯେଉଁ ସେଲ୍ ରହିଛି, ଏ ସେଲ୍କୁ ଫାର୍ଷ୍ଟ ଟାଇମ୍ କିଏ ଦେଖିଲେ ରେ? ଲେଖ ନା, ଫାର୍ଷ୍ଟ ଟାଇମ୍ କିଏ ଦେଖିଲେ? ଫାର୍ଷ୍ଟ ଟାଇମ୍ ଯିଏ ଦେଖିଲେ ତାଙ୍କର ନାମ ହେଉଛି ରବର୍ଟ ହୁକ୍। ତୁମମାନେ ପଢ଼ିଥିବ, ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛ, ଠିକ୍ ଅଛି ନା, ସେମାନେ ଜାଣିଥିବେ ମୋଟାମୋଟି ଉପରେ, ତାଙ୍କ ପାଇଁ ବହୁତ ଇଜି ଲାଗୁଥିବ ଏଇଟା। କିନ୍ତୁ ଯେଉଁମାନେ ଆସିନାହାନ୍ତି, ମେ ବି କେମିଷ୍ଟ୍ରି, ଫିଜିକ୍ସ ହେଲେ ସେମାନେ ତ +2ରେ ପଢ଼ିଛନ୍ତି, ତ ବେସିକ୍ ଆଇଡ଼ିଆ ତୁମମାନଙ୍କୁ ରହିଥିବ। ଠିକ୍ ଅଛି ନା? ତ ଫାର୍ଷ୍ଟ ଟାଇମ୍ ଯିଏ ଦେଖିଥିଲେ ତାଙ୍କର ରବର୍ଟ ହୁକ୍ ଦେଖିଥିଲେ। ତ ୟା ପଛରେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ଯେ ସିଏ ଯେଉଁ ସେଲ୍ଟା ଦେଖିଥିଲେ ସେଟା ଆକ୍ଚୁଆଲି ଲିଭିଂ ସେଲ୍ ନଥିଲା, ସେଟା ଡେଡ୍ ସେଲ୍ ଥିଲା। ଠିକ୍ ଅଛି ନା? ଆଗକୁ ଆମେ ଦେଖିବା। ତ ଯେଉଁ ସେଲ୍ଟା ଦେଖିଲେ ତାର ନାମ କ'ଣ ଥିଲା? ତାର ନାମ ଥିଲା କର୍କ ସେଲ୍। ବୁଝିପାରିଲ? Cork cell. ଏବଂ ତାର ନେଚର କେମିତିଆ ଥିଲା? ଯେଉଁ ସେଲ୍ଟି ସେ ଦେଖିଲେ ତାର ନେଚର କେମିତିଆ ଥିଲା ନା ସେଟା ଡେଡ୍ ଥିଲା, ମାନେ ତା ଦେହରେ ଜୀବନ୍ତ ସେଲ୍ ହିଁ ନୁହେଁ ସେଟା। ଠିକ୍ ଅଛି ନା? ଡେଡ୍ ସେଲ୍ ସେ ଦେଖିଥିଲେ, ସେଲ୍ଟା ମରିଗଲା ପରେ ଡେଡ୍ ସେଲ୍ଟେ ଦେଖିଥିଲେ ଏବଂ ତା ଭିତରେ ପ୍ରୋଟୋପ୍ଲାଜମ ଏବସେଣ୍ଟ ଥିଲା। ପ୍ରୋଟୋପ୍ଲାଜମର କନସେପ୍ଟ ମୁଁ ତୁମମାନଙ୍କୁ କହିଦେଲି। ପ୍ରୋଟୋପ୍ଲାଜମ କାହାକୁ କାହାକୁ ନେଇକି ନା ନ୍ୟୁକ୍ଲିଓପ୍ଲାଜମ ବା ତୁମମାନେ ଡାଇରେକ୍ଟ ନ୍ୟୁକ୍ଲିୟସ୍ କହିପାରିବ, ପ୍ଲସ୍ ତୁମମାନଙ୍କର ସାଇଟୋପ୍ଲାଜମ ଯେଉଁଟା ସେଲ୍ ଭିତରେ ରହିଛି, ଠିକ୍ ଅଛି ନା, ତାକୁ ନେଇକି ତୁମମାନଙ୍କର ହେଉଛି ପ୍ରୋଟୋପ୍ଲାଜମ। ଠିକ୍ ଅଛି? ତ ଏଠି ତୁମମାନଙ୍କର ପ୍ରୋଟୋପ୍ଲାଜମ ଯେ ଥିଲା ସେଟା ଏବସେଣ୍ଟ ଥିଲା। ଆଉ ଯେଉଁଟା ଡେଡ୍ ଅଛି ତା ଭିତରେ ପ୍ରୋଟୋପ୍ଲାଜମ କେମିତି ଆସିବ? ଶୁଖି ଯାଇଛି। ତେଣୁ ତୁମେ ଏମିତିଆ ମନେ ରଖିବ ଯେ ଶୁଖି ଯାଇଥିଲା, ସେଥିପାଇଁ କି ଏବସେଣ୍ଟ ଥିଲା ବୋଲି। ଠିକ୍ ଅଛି ନା? ତ ତାଙ୍କୁ କ'ଣ ଦେଖିଲେ ସିଏ? ଭିଜିବୁଲ୍ ତାହେଲେ କ'ଣ ଥିଲା? ଯଦି ଆମେ ତମମାନଙ୍କୁ ଭିଜିବୁଲ୍ କ'ଣ ଥିଲା ଦେଖିବା, ତେବେ ସିଏ କେବଳ ତମମାନଙ୍କର ସେଲ୍ ୱାଲ୍ଟା କେବଳ ଦେଖିଥିଲେ ଏବେ, ବୁଝିପାରିଲ? କେବଳ ଓନ୍ଲି ସେଲ୍ ୱାଲ୍ ସିଏ ଦେଖିଥିଲେ, ବୁଝିପାରିଲ? ଆଉ କିଛି ସିଏ ଦେଖିନାହାନ୍ତି। ନେକ୍ସଟ ହେଉଛି ତମମାନଙ୍କର ଫାର୍ଷ୍ଟ ଟାଇମ୍ ଲିଭିଂ ସେଲ୍ କିଏ ଦେଖିଲେ? ଫାର୍ଷ୍ଟ ଟାଇମ୍ ତମମାନଙ୍କର ଲିଭିଂ ସେଲ୍ ଯିଏ ଦେଖିଲେ ତାଙ୍କର ନାମ ହେଉଛି, ଭଲସେ ଦେଖ ସ୍ପେଲିଂଟା, ଲିୱେନହୁକ୍, HOEK। ବୁଝିପାରିଲ? ଇଏ ହେଉଛନ୍ତି ରବର୍ଟ ହୁକ୍, ଇଏ ହେଉଛି ଲିୱେନହୁକ୍, ଯିଏ ତମମାନଙ୍କର ଫାର୍ଷ୍ଟ ଟାଇମ୍ ଲିଭିଂ ସେଲ୍ ଦେଖିଥିଲେ। ଇଏ ଯେଉଁଟା ଦେଖିଥିଲେ ସେଟା ହେଉଛି ଡେଡ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ଲିଭିଂ ସେଲ୍ କିଏ ଦେଖିଲେ ନା ତମମାନଙ୍କର ଲିୱେନହୁକ୍ ଦେଖିଲେ। ଏବଂ କେଉଁଥିରେ ଦେଖିଥିଲେ ସିଏ? କେଉଁଥିରେ ଦେଖିଲେ? ନେମ୍ କ'ଣ ଥିଲା ନା ନେମ୍ ଥିଲା ତମମାନଙ୍କର ବ୍ୟାକ୍ଟେରିଆ ସେଲ୍ରେ ତମମାନଙ୍କର ଦେଖିଥିଲେ, ବୁଝିପାରିଲ? ବ୍ୟାକ୍ଟେରିଆ ସେଲ୍ ମାନଙ୍କରେ ତମମାନଙ୍କର ଫାର୍ଷ୍ଟ ଲିଭିଂ ସେଲ୍ ତମମାନଙ୍କର ଦେଖା ହେଇଥିଲା। କ୍ୱେଶ୍ଚନ୍ ଏମିତିକା ଆସିବ ଯେ first living cell was discovered by whom? କ'ଣ ଆନ୍ସର୍ ହେବ ନା ଲିୱେନହୁକ୍ ହେବ। ନା first living cell was discovered was what? କ'ଣ ଥିଲା ସେଟା? ନା ତମମାନଙ୍କର ବ୍ୟାକ୍ଟେରିଆ ସେଲ୍ ଥିଲା। ବୁଝିପାରିଲ? ନେମ୍ଟା ମନେ ରଖିବ। ନେକ୍ସଟ ହେଉଛି ତମମାନଙ୍କର ନ୍ୟୁକ୍ଲିୟସ୍ କିଏ ଡିସ୍କଭର କରିଥିଲେ? ନ୍ୟୁକ୍ଲିୟସ୍ ଫାର୍ଷ୍ଟ ଟାଇମ୍ ତମମାନଙ୍କର ଦେଖିଥିଲେ ରବର୍ଟ ବ୍ରାଉନ୍। କିଏ ନା ରବର୍ଟ ବ୍ରାଉନ୍। ମନେ ରଖିବ, ବହୁତ ଇଜି ସେଟା। ଯିଏ ଫାର୍ଷ୍ଟ ଟାଇମ୍ ତମମାନଙ୍କର ଡେଡ୍ ସେଲ୍ ତମମାନଙ୍କର ଯିଏ ଦେଖିଥିଲେ ତାଙ୍କ ନାମ ହେଉଛି ରବର୍ଟ ହୁକ୍। ଏଟା ହେଲା ତମମାନଙ୍କର ଫାର୍ଷ୍ଟ ଟାଇମ୍ ଯିଏ ଲିଭିଂ ସେଲ୍ ଦେଖିଲେ ତାଙ୍କ ନାମ ହେଲା ଲିୱେନହୁକ୍, ଠିକ୍ ଅଛି ନା? ଏବଂ ଯିଏ ନ୍ୟୁକ୍ଲିୟସ୍ ଦେଖିଲେ ତାଙ୍କ ନାମ ହେଇଗଲା ରବର୍ଟ ବ୍ରାଉନ୍। ଏତିକି ତମମାନେ ମନେ ରଖିବ। ନେକ୍ସଟ ହେଉଛି ଆଉ କିଛି କିଛି ତମମାନଙ୍କୁ ବୋନସ୍ ପଏଣ୍ଟ ଦେଉଛି, ଯେମିତି ତମମାନଙ୍କର ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍। ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍, ସେତେବେଳେ ତମମାନଙ୍କର ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ନଥିଲା। ଏ ଯେଉଁ ରବର୍ଟ ବ୍ରାଉନ୍ କିମ୍ବା ତମମାନଙ୍କର ଲିୱେନହୁକ୍ ବା ତମମାନଙ୍କର ରବର୍ଟ ହୁକ୍, ଏମାନେ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ରେ ଦେଖିନାହାନ୍ତି। ଏମାନେ ଯେଉଁ ଟିପିକାଲ ଆମର ମାଇକ୍ରୋସ୍କୋପ୍ ଅଛି ସେଥିରେ ଦେଖିଛନ୍ତି। କିନ୍ତୁ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ କ'ଣ କରେ ନା ସିଏ ଆହୁରି ମ୍ୟାଗ୍ନିଫାଇ କରେଇଦିଏ। ତାହେଲେ ଯେଉଁ ଏମିତିଆ ବିନ୍ଦୁଟେ ରହିଛି ତ ଇଏ ଆହୁରି ବଡ଼ ଦେଖାଯିବ। ଯେଉଁଟା ତମମାନଙ୍କର ରେଗୁଲାର ମାଇକ୍ରୋସ୍କୋପ୍ ରହିଛି ତାଠାରୁ ଅଧିକା ତମମାନଙ୍କର ଦେଖାଯିବ, ବୁଝିପାରୁଛ? ତ ସେଇ ଯେଉଁ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ତୁମର ଯେତେବେଳେ ଡିସ୍କଭର ହେଇଗଲା, ସେତେବେଳେ ତମମାନଙ୍କର ଯେଉଁ ଷ୍ଟଡି ଅଫ୍ ସେଲ୍ ଆଣ୍ଡ ତମମାନଙ୍କର ଷ୍ଟ୍ରକ୍ଚର ସେଇଟା ତମମାନଙ୍କର ଇଜି ହେଇଗଲା, ବୁଝିପାରିଲ? ଏପର୍ଯ୍ୟନ୍ତ ତମମାନଙ୍କର ହେଇନଥିଲା, ମାନେ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ଡିସ୍କଭର ହେଇନଥିଲା। କିନ୍ତୁ ଯେତେବେଳେ ତମମାନଙ୍କର ଡିସ୍କଭରି ସରିଲା, ସେତେବେଳେ ତମମାନଙ୍କର ଇଜି ହେଇଗଲା ତମମାନଙ୍କର study of cell and their structure, ବୁଝିପାରିଲ? ତ ଆଜି ପାଇଁ ତମମାନଙ୍କର ଫର୍ଷ୍ଟ କ୍ଲାସ୍ରେ ଆଉ ବେଶୀ ଦେବାନି, ଠିକ୍ ଅଛି? ତମମାନେ ଏଠି ଦେଖିପାରୁଥିବ କ'ଣ କ'ଣ ଆମେ ପଢ଼େଇଲେ। ମଝିରେ କେବଳ ହ୍ୱାଇଟ୍ ଗୁଡ଼ା ରହିଯାଇଛି। କ୍ଲାସ୍ ୱାନ୍ରେ ତମମାନଙ୍କୁ ବେଶୀ ଷ୍ଟ୍ରେସ୍ ଦିଆଗଲାନି। ତାପରେ ଆମେ ପୁରା ଟାଣିବା ନେକ୍ସଟ କ୍ଲାସ୍ ପାଖରୁ, ଠିକ୍ ଅଛି? ନେକ୍ସଟ କ୍ଲାସ୍ ଗୁଡ଼ା ତମମାନଙ୍କର ଲମ୍ବା ହେବ। ତ ଆଜି ଆମେ ଦେଖିଲେ ଇନ୍ଆନିମେଟ୍ ଏବଂ ଏନିମେଟ୍ ସେଲ୍ କାହାକୁ କୁହନ୍ତି। ଯେଉଁଟା ତୁମମାନଙ୍କର ନନ୍ ଲିଭିଂ ରହିଥାଏ ତାକୁ ଇନ୍ଆନିମେଟ୍ କୁହନ୍ତି ଏବଂ ଯେଉଁଟା ଲିଭିଂ ରହିଥାଏ ତାକୁ ଏନିମେଟ୍ ବୋଲି କୁହନ୍ତି। ଏବଂ ଲିଭିଂ ଅର୍ଗାନିଜିମ୍ ମାନଙ୍କରେ ତୁମମାନଙ୍କର ସେଲ୍ ପ୍ରେଜେଣ୍ଟ ରହିଥାଏ, ଠିକ୍ ଅଛି? ଲିଭିଂ ଅର୍ଗାନିଜିମ୍କୁ ତୁମର ସେଲ୍ର ନମ୍ବର ଅନୁସାରେ, according to the number of cell, ତୁମମାନଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ୟୁନିସେଲୁଲାର, ଯାହା ପାଖରେ ଗୋଟିଏ ସେଲ୍ ରହିଛି, ଏବଂ ଆଉ ଯାହା ପାଖରେ ଏକରୁ ତୁମମାନଙ୍କର ଅଧିକ ସେଲ୍ ରହିଛି ତାକୁ ତୁମମାନଙ୍କର ମଲ୍ଟିସେଲ୍ୟୁଲାର ବୋଲି କୁହାଯାଏ, ଠିକ୍ ଅଛି ନା? ତ ଲିଭିଂ ଅର୍ଗାନିଜିମ୍ ପାଖରେ ସେଲ୍ ରହିଥାଏ unicellular, multicellular. What is cell? Definition ମୁଁ ତୁମକୁ କହିଦେଲି। It is the fundamental structural and functional unit of living organism. ବୁଝିପାରିଲ? କାହିଁକି କୁହନ୍ତି ମଧ୍ୟ ଆସିଯିବ ଆଗକୁ। କେବଳ ଫଙ୍କସନାଲଟା ବାକି ରହିଛି, ଠିକ୍ ଅଛି ନା? ବାକି ଦୁଇଟା ମୁଁ ତୁମମାନଙ୍କୁ ବୁଝେଇ ଦେଇଥିଲି, ଫଣ୍ଡାମେଣ୍ଟାଲ ଏବଂ ଷ୍ଟ୍ରକ୍ଚରାଲ। ନେକ୍ସଟ ହେଉଛି ତୁମମାନଙ୍କର ନୋଟ୍ରେ ମୁଁ ତୁମମାନଙ୍କୁ କହିଲି ଯେ ଯଦି ସିଙ୍ଗଲ ସେଲ୍ ନାହିଁ, ଗୋଟିଏ ସେଲ୍ରୁ ଯଦି ସିଏ କମ୍ ଅଛି, ତାହେଲେ ସେଟା ଲିଭିଂ ଅର୍ଗାନିଜିମ୍ କାଉଣ୍ଟ କରାଯିବ ନାହିଁ। ମିନିମମ୍ ରିକ୍ୱାରମେଣ୍ଟ ତୁମମାନଙ୍କର ଗୋଟେ ସେଲ୍ ରହିଥିବା ଦରକାର। ତାପରେ ଆମମାନେ ତୁମମାନଙ୍କର ଷ୍ଟ୍ରକ୍ଚର କହିପାରିବା ବା ଡାୟାଗ୍ରାମ ଅଫ୍ ଆମେ ସେଲ୍ ଦେଖିଲେ। ଗୋଟେ ଏଇଟା ହେଉଛି ଗୋଟେ ବେସିକ୍ ଡାଇଗ୍ରାମଟେ। ମୋର୍ ଆଡ଼ଭାନ୍ସ ଡାଇଗ୍ରାମ ଆମେ ଦେଖିବା। ସେଥିରେ ଆମେ ଦେଖିଲେ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟର ମେମ୍ବ୍ରେନ୍ ଏବଂ ତୁମମାନଙ୍କର cell membrane, cell wall, cytoplasm ଏବଂ ନ୍ୟୁକ୍ଲିଓପ୍ଲାଜମ୍, ଠିକ୍ ଅଛି ନା? ତ ନ୍ୟୁକ୍ଲିୟସ୍ ଏବଂ ସାଇଟୋପ୍ଲାଜମକୁ ନେଇ ତୁମମାନଙ୍କର ପ୍ରୋଟୋପ୍ଲାଜମ ହେଉଛି ଏବଂ ପ୍ରୋଟୋପ୍ଲାଜମ ସହିତ ଯେତେବେଳେ ତୁମମାନଙ୍କର ସେଲ୍ ମେମ୍ବ୍ରେନ୍ ମିଶିଯାଉଛି, ସେତେବେଳେ ତୁମମାନଙ୍କର ପ୍ରୋଟୋପ୍ଲାଷ୍ଟ ହେଇଯାଉଛି। ଏତିକି ତୁମମାନଙ୍କର ଥିଲା। ତାପରେ ଆମେ ଦେଖିଲେ ଡିସ୍କଭରି ଅଫ୍ ସେଲ୍ ଏବଂ ଡିସ୍କଭରି ଅଫ୍ ନ୍ୟୁକ୍ଲିୟସ୍, ଠିକ୍ ଅଛି? ତ ଏଇ ଏତିକି ତୁମମାନଙ୍କର ଆଜି ଡିସ୍କସନ୍ ସରିଲା ଏବଂ ୟାର ପୁରା ଫୁଲ୍ ଆଣ୍ଡ ଫ୍ଲେଜ୍ଡ ନୋଟ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ PDF ମିଳିଯିବ, ତୁମମାନେ ସେଠୁ ଡାଉନଲୋଡ଼୍ କରିପାରିବ। ଏବଂ ଲାଷ୍ଟ ଅଫ୍ ଅଲ୍ ତୁମମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ତୁମମାନଙ୍କୁ ଆମର ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥାଏ, ଦେନ୍ ଡେଫିନେଟଲି ତୁମମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଦେଖା ହେବା। Till then, take care and Jay Jagannath.